ହ୍ୟାଲୋ, ହାଏ ପିଲାମାନେ, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ପଢ଼ିବା ଦଶମିକ ସଂଖ୍ୟାକୁ ଦଶମିକ ସଂଖ୍ୟା ଦ୍ୱାରା ଭାଗକ୍ରିୟା। ତାହେଲେ ଦଶମିକ ସଂଖ୍ୟାକୁ ଦଶମିକ ସଂଖ୍ୟା ଦ୍ୱାରା କେମିତି ଭାଗକ୍ରିୟା କରାଯାଏ, ସେ ସମ୍ବନ୍ଧରେ ଆମେ ଆଜି ପଢ଼ିବା। ହେଲା, ଆସ। ଗୋଟେ ଧର ଦେଇଛି ଏଇଠି କ'ଣ ଗୋଟେ ଦଶମିକ ସଂଖ୍ୟା ଦେଲା 2 2 24.5, 24.5 ବା 24.5 ହରଣ କେତେ ନା 0.5, ଏତିକି ଦେଇଛି। ଆକୁ ଆମେ କ'ଣ କରିବା ନା ହରଣ କରିବା। ଇଏ ବି ଗୋଟେ ଦଶମିକ ସଂଖ୍ୟା, ଇଏ ବି ଗୋଟେ ଦଶମିକ ସଂଖ୍ୟା, ଦୁଇଟା ଦଶମିକ ସଂଖ୍ୟାକୁ ଆମେ ହରଣ କରିବା। ଆଚ୍ଛା ଦେଖ, ଇଏ ଦଶମିକ ସଂଖ୍ୟା ଅଛି, ଆକୁ ଆମେ କ'ଣ କରିବା? ଭଗ୍ନ ସଂଖ୍ୟାରେ ପରିଣତ କରିଦେବା। କେତେ ହେବ? 2 4 5, ଦଶମିକ ପରେ ଗୋଟେ ଅଙ୍କ ଅଛି, ତାହେଲେ ଏକର ଗୋଟେ ଶୂନ। ଆଚ୍ଛା, ତାପରେ ହରଣ ଅଛି, ହରଣ ଚିହ୍ନ ଦେଇଦେଲେ। ତାପରେ ଆକୁ ବି କ'ଣ କରିବା? ଭଗ୍ନ ସଂଖ୍ୟାରେ ପରିଣତ କରିବା। ଇଏ ଦଶମିକ ଅଛି, ତାହେଲେ ଇଏ 5 ବାଇ କେତେ ହେବ? 10 ହେବ ନାଇଁ? ଆଚ୍ଛା, ସମାନ। ତାପରେ ଦେଖିବା ଏଠି 2 4 5 ବାଇ 10, ହରଣ ଅଛି, ଗୁଣନ ହେଇଗଲା, ଉଲ୍ଟି ଯିବ ଏଇଟା, 10 ବାଇ 5। ବୁଝିହେଲା? ବାସ୍। ତାପରେ ଆକୁ କ'ଣ କରିବା ନା ଦେଖ, ସମାନ ଏଠି କ'ଣ କରିବା ନା ଇଏ 10କୁ ଇଏ 10 ଦେଇ କଟିଯିବ ନାଇଁ? ଦେଖ, ଇଏ 10କୁ ଇଏ 10 କଟିଗଲା। ତାପରେ କାଟିବା 5 କେ 5। ତାପରେ ଏଠି କାଟିନେ 5 5 ପଞ୍ଚା 25 ହେବନି, 5 5 20, 5 ନୂଆ 45। ତାହେଲେ କେତେ ବାହାରିଲା ଏଠି? 9ରେ ନା 4ରେ 9, 49 ହେଲା। ଏଠି ଉପରେ 1 ରହିଲା, 4 9 49 କେ 4 9 49। ଏଠି କେତେ? 1 ଅଛି, ତଳେ ମୂଲ୍ୟ ନ ଲେଖିଲେ ବି ଚଳିବ ନାଇଁ? ତାହେଲେ କେତେ ବାହାରିଲା? ଏତିକି ବାହାରିଲା ନାଇଁ? ତାହେଲେ କେତେ ବାହାରିଲା ନା 49, 49। କିନ୍ତୁ ତ ଏଠି ସେତିକି ବାହାରି ନାହିଁ। ଦେଖିବା, ଏଠି କ'ଣ ଭୁଲ କରିଦେଲେ କି ଆମେ? 5 ବାଇ 10 ଉଲ୍ଟି ଗଲେ 10 ବାଇ 5 ହେଇଗଲା, ଇଏ କଟିଗଲା। 5 20, 5 5 25 ହେବନି, 5 20, 5 ନୂଆ 45। ହଁ ତ ହେଇଯାଉଛି, କାଟିଦେନେ 49 ହେଇଯାଉଛି। ଏତିକି ହିଁ, ଏତିକିରେ ଏତିକି ହେଲା ନାଇଁ? ଆଚ୍ଛା, କିନ୍ତୁ ଏଠି ବହିରେ କିନ୍ତୁ ଦେଇଛି ତାକୁ ଅଲଗା ଟାଇପ୍ର ଗୋଟେ ବହିରେ ଦେଇଛି। କେମିତି ବହିରେ ଅଲଗା ଟାଇପ୍ର ଦେଇଛି ନା ଏଠି ବହିର ଦେଇଛି, ଏଠି ବହିରେ ବୋଧେ ଭୁଲ କରିଛି ବୋଧେ ଜଣା ପଡ଼ୁଛି। ହଁ, ବୁଝିହେଲା ପିଲାମାନେ? ତାହେଲେ ଏତିକି ହେଲା। ଆଚ୍ଛା, ଯଦି ଆଉ ଗୋଟେ କ'ଣ ଦେଖିବା, ଆଉ ଗୋଟେ ଦେଖିବା। ଏଇଟା ଗଲା ଧର ମନେକର କ, ଆଉ ଗୋଟେ ଦେଖିବା ଖ, ଆଉ ଗୋଟେ ଦେଖିବା। ଧର କ'ଣ ଏଠି ଦେଲା 24.01 ହରଣ କେତେ ଦେଲା ନା 0.7। ଆକୁ କେମିତି କରିବା ଦେଖ, ଆକେ ଭଗ୍ନ ସଂଖ୍ୟାରେ ପରିଣତ କରିବା ଆକୁ। 24 01 କେତେ ହେଲା ବାଇ ଏ ଦଶମିକ ପରେ ଦୁଇଟା ଅଙ୍କ ଅଛି, ତାହେଲେ 1 2 ଦୁଇଟା ଶୂନ ବସିବ, ହରଣ ଇଏ 7 ବାଇ 10 ହେଇଗଲା ନାଇଁ? ଆଚ୍ଛା, ସମାନ ତାର ଦେଖ 24 2401 ହରଣ କେତେ? 0 0। ଆଚ୍ଛା, ତାପରେ ଗୁଣନ ହେଇଯିବ, ଉଲ୍ଟିଯିବ ଏଟା, 10 ବାଇ କେତେ ହେବ? 7 ହେବ ନାଇଁ? ଆଚ୍ଛା, ଏଇଠି ଗୋଟେ ଶୂନକୁ ଇଏ ଗୋଟେ ଶୂନ କଟିଗଲା, ଆଉ କେତେ ରହିଲା ଏଠି? 10 ରହିଲା। ଆଚ୍ଛା, ଦି ଆକୁ କାଟିବା, ଏଇଠି କଟିବ ନା ଦେଖିବା, କାଟିବା କଟିଛି କି ନାହିଁ ଦେଖିବା। ଇଏ ଯଦି କଟିଲା 7 କେ 7, ହେଁ, ଆକୁ କେତେ କାଟିବା? 7 ଦୁନେ 14, 7 ତିରି 21, 7 ତିରି, 7 ତିରି 21, 21 ହେଲେ 2ରେ 1 ଏଠି ଗଲା, କେତେ ଆଉ ରହିଲା? 3, 4ରେ 1 ପଡ଼ିଲା 3, 3 ଶୂନ 30। ତାପରେ 7 7 28, 7 ପକେଇବା, 7 28, 7 28, 28, 30ରୁ 28 ଗଲା କେତେ ରହିବ? 2, 2ରେ 1 21, ପୁଣି 7 3 21। ତାହେଲେ କେତେ ହେଲା ଏଠି? 3 4 1 ସହିତ କେତେ ଗୁଣିବ ଏଠି? 1 ଗୁଣିବ ନାହିଁ? ତାହେଲେ ସେଇ 3 4 3 ହେବ ବାଇ ଏଠି 10 ଅଛି, ଏଠି 1 ଅଛି, 10 କେ 10। ଏତିକି ହେଲା। ଆକୁ ଆଦରେ ଆମେ କ'ଣ କରିବା? ଦଶମିକରେ ପରିଣତ କରିବା। କେମିତି କରିବା ଦେଖ। ଆଗେ ଲେଖିଦେବା 3 4 3, ଏ ଗୋଟେ ଶୂନ ଅଛି, ତ ଡାହାଣ ପଟୁ ଗୋଟେ ଅଙ୍କ ଛାଡ଼ିକି ଦଶମିକ ବସେଇଦେବା, ଆନ୍ସର୍। ବୁଝିହେଲା? ତାହେଲେ ଇଏ ଥିଲା ଦଶମିକ ସଂଖ୍ୟାକୁ ଦଶମିକରେ କେମିତି ଆମେ କ'ଣ ଭାଗ କ୍ରିୟା କରିବା। ବୁଝିହେଲା? ତାପରେ ଆସ, ବହିରେ ମୁଁ ଏକାଥରେ ଦେଖାଉଛି ଏକ୍ଜାମ୍ପଲ୍। ହେଲା, ବହିରେ ଏକ୍ଜାମ୍ପଲ୍ ଦେଇଛି, ମୁଁ ଏଇଟା କରୁନାହିଁ, ଡାଇରେକ୍ଟ ଏକ୍ଜାମ୍ପଲ୍ ଦେଖେଇ ଦେଉଛି ଏଠି। ହେଲା। ଆଚ୍ଛା, ତାପରେ କ'ଣ ଦେଇଛି? ଏଇ ହରଣ ଇୟା ଦେଇଛି ଇୟା ନାଇଁ, ଏହାକୁ ସବୁ କ'ଣ କରିବ? ଏଇ ହରଣ, ଏଇ ହରଣ, ଏଇ ହରଣ, ଏହା ସବୁ ତୁମେ ନିଜେ କରିବ। ହେଲା। ଆଚ୍ଛା, ତାପରେ ଦେଖିବା ଏକ୍ଜାମ୍ପଲ୍ କ'ଣ ନା ଉଦାହରଣ ଦେଲା 15। କ'ଣ ଦେଇଛି ନା ଗୋଟିଏ ରାସ୍ତାର ଦୈର୍ଘ୍ୟ 150 ମିଟର। ରାସ୍ତା କଡ଼ରେ 12.5 ମିଟର ବ୍ୟବଧାନରେ ବିଦ୍ୟୁତ ତାର ଲାଗିବା ପାଇଁ ଖୁଣ୍ଟମାନ ପୋତା ହେବ। ରାସ୍ତାର ଗୋଟିଏ ମୁଣ୍ଡରେ ପ୍ରଥମ ଖୁଣ୍ଟଟି ପୋତା ଗଲେ ରାସ୍ତା ଧାରରେ ମୋଟରେ କେତୋଟି ଖୁଣ୍ଟି ପୋତା ହେବ? କ୍ୱେଶ୍ଚନଟା ଛୁଆ ବୁଝିପାରିଲ ନା? ଆଉ ଥରେ ପଢ଼ି ଦେଉଛି ଦେଖ। ସେ କ'ଣ କହୁଛି ନା ଗୋଟିଏ ରାସ୍ତାର ଦୈର୍ଘ୍ୟ ହେଉଛି 150 ମିଟର। ହେଲା, ତା ରାସ୍ତା ଦୈର୍ଘ୍ୟ ହେଉଛି 150 ମିଟର। ରାସ୍ତା କଡ଼ରେ 12.5 ମିଟର ବ୍ୟବଧାନରେ ବିଦ୍ୟୁତ ତାର ଲାଗିବା ପାଇଁ ଖୁଣ୍ଟମାନ ପୋତା ହେବ। ରାସ୍ତାର ଗୋଟିଏ ମୁଣ୍ଡରେ ପ୍ରଥମ ଖୁଣ୍ଟି ପୋତାଗଲେ ରାସ୍ତା ଧାରରେ ମୋଟ କେତୋଟି ଖୁଣ୍ଟି ପୋତା ହେବ? ଆସ, କେମିତି କରିବା? ଆଚ୍ଛା, ନା ପ୍ରତ୍ୟେକ ଯୋଡ଼ା ପାଖାପାଖି ଥିବା ଖୁଣ୍ଟ ଦୁଇଟି ମଧ୍ୟରେ ବ୍ୟବଧାନ କେତେ ନା 12.5 ମିଟର। ତାହେଲେ ଦୁଇଟା ଖୁଣ୍ଟ ମଧ୍ୟରେ ବ୍ୟବଧାନ ହେଉଛି 12.5 ମିଟର। ଆଚ୍ଛା, ତାହେଲେ ମୋଟ ଦୂରତା କେତେ ନା 150 ମିଟର। ରାସ୍ତାର ଦୈର୍ଘ୍ୟ ଯେଉଁଟା, ମୋଟ ଦୂରତା ସେଇଟା 150 ମିଟର। ଆଚ୍ଛା, ତାପରେ ଦେଖିବା ବ୍ୟବଧାନ ସଂଖ୍ୟା କେତେ ହେବ ନା ଯେତିକି ମୋଟ ଦୂରତା ହରଣ, ମୋଟ ଦୂରତା ହରଣ କେତେ କରିଦେବା ନା ବ୍ୟବଧାନ ଯେତିକି ଥିବ। ତାହେଲେ 150 ହରଣ 12.5। ତାହେଲେ ଦେଖିବା ନା କ'ଣ କରିବା ନା ଏଠି 150 ରହିଲା, ଇଏ 12.5 ରହିଲା। ହେଲା, ଏ ଦଶମିକଟା ଉଠେଇବା ପାଇଁ ଆମେ କ'ଣ କରିବା? ଗୋଟେ ତଳେ 10 ଗୁଣିଦେବା। କାହିଁକି? 10 ଗୁଣିଲେ ଦଶମିକ ସ୍ଥାନରୁ ଡାହାଣକୁ ଆଉ ଗୋଟିଏ ସ୍ଥାନ କ'ଣ ହେବ? ଡାହାଣ ଆଡ଼ିକି ଘୁଞ୍ଚିଯିବ। ତାହେଲେ କ'ଣ ହେବ? ଦଶମିକ ଉଠିଯିବ ଏଠି ନାହିଁ। ତାହେଲେ ଏଠି ତଳେ 10 ଗୁଣିବା ମାନେ ଉପରେ ବି ଗୋଟେ 10 ଗୁଣିବା। ଉପରେ 10 ଗୁଣିଲେ 150, 10 ଗୁଣିଲେ କେତେ ହେବ? 1500 ହେଇଯିବ। ଏଠି କେତେ ହେବ ନା 12.5 ଗୁଣନ କେତେ? 10 ଗୁଣିଦେଲେ କେତେ ହେବ? 125 ହେବ। ହେଲା, ଦଶମିକଟା ଉଠିଯିବ। ଆଚ୍ଛା, ତାପରେ ଆକୁ କାଟି କୁଟା ଦେଲେ କେତେ ହେବ? 60/5। ହେଲା, କେମିତି କାଟାଯାଏ ଦେଖିବ, ନିଜେ କରିବ। ହେଲା, କାଟି କୁଟା ଦେଲେ କେତେ ହେବ ନା 60/5। ହେଲା, ତାପରେ ଆକୁ ଯଦି କାଟିଦେବା, 5 5 12 ପଞ୍ଚା 60। ତାହେଲେ ଉତ୍ତର କ'ଣ ହେବ? 12 ବାହାରିଲା। ନା ଉତ୍ତର ନୁହେଁ, ଏଇଟା ବ୍ୟବଧାନ ସଂଖ୍ୟା। ବ୍ୟବଧାନ ସଂଖ୍ୟା ହେଲା 12। ହେଲା, ଗୋଟିଏ, ହଁ, ବ୍ୟବଧାନ ସଂଖ୍ୟା ହେଲା 12। ଆଚ୍ଛା, ଖୁଣ୍ଟ ସଂଖ୍ୟା କେତେ ହେବ ନା ଯେତିକି ବ୍ୟବଧାନ ବାହାରିଥିବ ସେତିକିରେ 1 ଯୋଗ କରିଦେବା। ତାହେଲେ 12 ଯୁକ୍ତ 1 ସମାନ କେତେ ହେଲା? 13। ତାହେଲେ ହେବ 13ଟି। ତାହେଲେ ଆମେ ଅତଏବରେ କ'ଣ ଲେଖିବା ନା ଅତଏବ ଖୁଣ୍ଟ ସଂଖ୍ୟା କେତେ? 13। ବୁଝିହେଲା ପିଲାମାନେ? ବାସ୍, ତାପରେ ଦେଖିବା ନା ଉଦାହରଣ 16 କ'ଣ କହିଛି ନା ଗୋଟିଏ ସୁଷମ ବହୁଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 2.5 ସେଣ୍ଟିମିଟର, ଏହାର ପରିସୀମା 12.5 ସେଣ୍ଟିମିଟର ହେଲେ ବହୁଭୁଜର ବାହୁ ସଂଖ୍ୟା କେତେ? ଆଚ୍ଛା, ଆମେ କ'ଣ ରଖିବା? ଆଗେ ଫାଷ୍ଟ କ'ଣ କରିବା ନା ପରିସୀମା ବାହାର କରିବା। କାହାର? ବହୁଭୁଜର, ସୁଷମ ବହୁଭୁଜର ପରିସୀମା। ମନେ ରଖିବ, ସୁଷମ ବହୁଭୁଜ କହିଛି ମାନେ ହେଲା ତାର ଯେତେଟା ବି ବାହୁ ଥିବ ସବୁ ବାହୁର ଦୈର୍ଘ୍ୟ ସମାନ ହେଲା। ଆଚ୍ଛା, ତାହେଲେ ପରିସୀମା କେତେ ହେବ ନା ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଗୁଣନ କେତେ ହେବ? ବାହୁ ସଂଖ୍ୟା। ଆଚ୍ଛା, ତାହେଲେ ଏଇଟା ହେଲା ପରିସୀମା ସୂତ୍ର, ବୁଝିପାରୁଛ ନା? ପରିସୀମା ସୂତ୍ର କ'ଣ ନା ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଗୁଣନ ବାହୁ ସଂଖ୍ୟା। ତାହେଲେ ଆମକୁ ସେ କ'ଣ କହିଛି? ବହୁଭୁଜର ବାହୁ ସଂଖ୍ୟା କେତେ? ତାହେଲେ ବାହୁ ସଂଖ୍ୟା ସମାନ କେତେ ହେବ ନା ବାହୁ ସଂଖ୍ୟାଟାକୁ ରଖିଦେବା ଏପଟର, ଇଏ ପରିସୀମା ଅଛି, ଇଏ ପ୍ରତ୍ୟେକ ବାହୁର ଦୈର୍ଘ୍ୟରେ ଗୁଣିକି ସେ ଆପଟକୁ ହରଣ ହେଇଯିବ। ତାହେଲେ ବାହୁ ସଂଖ୍ୟା ସମାନ ପରିସୀମା ବାଇ ପ୍ରତ୍ୟେକ ବାହୁର ଦୈର୍ଘ୍ୟ। ପରିସୀମା କେତେ ଦେଇଛି? ପରିସୀମା ଦେଇଛି 12.5, ଲେଖିଦେଲେ 12.5 ହେଲା। ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ଦେଇଛି ନା 2.5, ହରଣ କରିଦେଲେ 2.5, 12.5 ବାଇ 2.5। ଦେଖ, ଆମେ କ'ଣ କରିବା? ଏ ଦଶମିକ ଉଠେଇବା ପାଇଁ ତଳେ ଗୋଟେ 10 ଗୁଣି ଦେବା, ଉପରେ ଗୋଟେ 10 ଗୁଣି ଦେବା। କାହିଁକି ନା 10 ଗୁଣି ଦେଲେ ଦଶମିକର ଆଉ ଗୋଟିଏ ସ୍ଥାନ ଆଗକୁ କ'ଣ ହେବ ନା ଡାହାଣକୁ ଘୁଞ୍ଚିଯିବ। ହେଲା, ବାସ୍। ତାହେଲେ ଏଠି 10 ଗୁଣି ଦେଲେ କେତେ ହେବ? ଏଠି 25, 125 ନା 12.5ରେ 10 ଗୁଣି ଦେଲେ 125 ହେବ। ଏମିତି କ'ଣ 2.5 10 ଗୁଣନ 10 ଗୁଣି ଦେଲେ କେତେ ହେବ? 25 ହେବ। ଜାଣିପାରିଲ ନା ନାହିଁ? ହଁ। ତାପରେ ଦେଖିବା, ସମାନ 25 ପଞ୍ଚା କେତେ ହେବ? 125। ତାହେଲେ 5 ହେବ ନାହିଁ? ତାହେଲେ ଉତ୍ତର କ'ଣ ହେଲା? 5 ହେଲା। ତାହେଲେ କେତୋଟି ବାହୁ ଅଛି ନା ପାଞ୍ଚଟି ବାହୁ ଅଛି, ମନେ ରଖିବ। ହେଲା। ଆଚ୍ଛା, ତାପରେ ଏଇଠି ଖାଲି ଯେଉଁ କହୁଥିଲି ଆଗରୁ ଲେଖା ହେଇଛି, ଯେଉଁ ବହୁଭୁଜର ବାହୁ ଗୁଡ଼ିକର ଦୈର୍ଘ୍ୟ ସମାନ ତାହାକୁ ସୁଷମ ବହୁଭୁଜ କୁହାଯାଏ। ତାମାନେ ଏଠି ସୁଷମ ବହୁଭୁଜ ଦେଇଥିଲା, ତାହେଲେ ତାର ପ୍ରତ୍ୟେକ ବାହୁ ସମାନ ନାଇଁ? ଆଚ୍ଛା, ତାପରେ ଦେଖ, ଏଇଠି ସେ କ'ଣ କହିଛି ନା ଏଇଠି କ'ଣ କହିଛି ନା ଭାଜ୍ୟ ଦଶମିକ ସଂଖ୍ୟା ଓ ଭାଜକ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଭାଗ କ୍ରିୟାର ବିକଳ୍ପ ପ୍ରକ୍ରିୟା। ହେଲା, ଯଦି କ'ଣ ଭାଜ୍ୟଟା ଦେଇଥିବ, କ'ଣ ଦେଇଥିବ ଭାଜ୍ୟ, ଏଇଟା ହେଲା ଭାଜ୍ୟ, ଏଇଟା ହେଲା ଭାଜକ। ଭାଜ୍ୟରେ ଦେଇଥିବ ଦଶମିକ ଏବଂ ଭାଜକଟା ଦେଇଥିବ ପୂର୍ଣ୍ଣ ସଂଖ୍ୟା। ତାହେଲେ ଆମେ ଆଗରୁ ତ ଦେଖିକି ଆଇଲେ କ'ଣ ମାନେ ଦଶମିକ ସଂଖ୍ୟା ସହିତ ପୂର୍ଣ୍ଣ ସଂଖ୍ୟାର କେମିତି କ'ଣ ହରଣ କରାଯାଏ। ଏଇଠି ତାର ବିକଳ୍ପଟା ହେଲା, ଆମେ ଭାଗ କ୍ରିୟା ଅନୁସାରେ କେମିତି କରିବା। ତାହେଲେ କେମିତି କରିବା ନା ଦେଖ, ଆଗେ କ'ଣ ଅଛି? 17.4 ହରଣ କରିବା କେତେ? 6ରେ। 6 ଦୁନେ 12, 1ରେ 2 12 ପଡ଼ିଲା। ଆଚ୍ଛା, ତାହେଲେ 7ରୁ 2 ଗଲେ କେତେ ହେବ? 5। ଏକ ରହିଲା 0, ଦଶମିକକୁ ଦଶମିକ ବସିଲା, 4କୁ 4 ରହିଲା, 5.4। ଆଚ୍ଛା, ତାପରେ କ'ଣ ପକେଇବା ନା ଏଠି ଦଶମିକ ଅଛି ମାନେ ଆମେ ଗୋଟେ ଦଶମିକ ପକାଇଦେବା ନାଇଁ? ଆଚ୍ଛା, ତାପରେ କ'ଣ କରିବା ନା ଏଠି 5ରେ 4 54, ତାହେଲେ 6 ନୂଆ 54, ତାହେଲେ 5.4 ହେବ। ତାହେଲେ ଇଏ କଟିଗଲା, 0 ହେଲା। ତାହେଲେ ଭାଗଫଳ କେତେ ବାହାରିଲା? ଏତିକି ନାଇଁ? ବାସ୍, ଏଇଟା ଯେମିତି ଆଉ ସବୁ ଆଗ ବି ଠିକ୍ ସେମିତି ଏଇଠି କ'ଣ କରିଛି। ଏଇଟା ତୁମେ ସବୁ ନିଜେ ଦେଖିବ। ହେଲା, ମୁଁ ଗୋଟେ ବୁଝେଇଦେନି, ଏଇଟା ତୁମେ ସବୁ ନିଜେ ଦେଖିକି କରିବ। ହେଲା, ତାପରେ ବର୍ତ୍ତମାନ ଆମେ ଦେଖିବା କ'ଣ ନା ଦୈର୍ଘ୍ୟ ଓ ଓଜନ ମାପର ଏକ ପରିବର୍ତ୍ତନ। ହେଲା, ମନେ ରଖିବ। ଏଇଠି କ'ଣ କହିଛି ଦେଖ, ଏଇଠି ଏକାଥରେ ମୁଁ ଏକ୍ଜାମ୍ପଲ୍ ଯାଉଛି, ହେଲା, ଉଦାହରଣ ଯାଉଛି। ଉଦାହରଣ 17 କ'ଣ କହିଛି ନା 2.4 ମିଟରକୁ ସେଣ୍ଟିମିଟରରେ ପ୍ରକାଶ କର। ତାହେଲେ କେମିତି ହେବ? ଆଚ୍ଛା, ଏଇଠି ମୁଁ କହିଦେଉଛି ନା 1 ସେଣ୍ଟିମିଟର, ଏଇଠି ଖାଲି ଲେଖିଦେଉଛି, ହେଲା, 1 ସେଣ୍ଟିମିଟର, 1 ସେଣ୍ଟିମିଟର ସମାନ କେତେ ନା 100 ମିଟର। ହେଲା, ଆଉ ଯଦି କୁହାଯିବ କ'ଣ ନା ଏକ, ଏଇଟା ଗଲା, 1 ସେଣ୍ଟିମିଟର ସମାନ କେତେ ହେଲା? 100। ଉଲ୍ଟା କହିଦେନି ରେ, ମୁଁ ଉଲ୍ଟା କରିଦେନି ରେ। 100 ମିଟର, ଏଇଟା ମିଟର କରିଦିଅ, ହେଲା, 100 ମିଟର, 100 ଏଇ ଛୁଆ ଉପରୁ ଲେଖି ଦେଉଛି, ହେଲା ନା 1 ମିଟର, 1 ମିଟର ସମାନ 100 ସେଣ୍ଟିମିଟର। ହେଲା, ଏଇଟା ମନେ ରଖିବ। ହେଲା, ଏଇଟା ଭୁଲ କରିଦେଇଥିଲି। କ'ଣ ହେଲା ନା 1 ମିଟର ଇକ୍ୱାଲ୍ ଟୁ କେତେ ସେଣ୍ଟିମିଟର? 100 ସେଣ୍ଟିମିଟର। ହେଲା, ଯଦି କହିବ 1 ସେଣ୍ଟିମିଟର ତାହେଲେ କେତେ ହେବ? ସେମିତି 1 ସେଣ୍ଟିମିଟର କେତେ ହେବ ନା 1/100 କ'ଣ ହେବ? ମିଟର ହେବ। ବୁଝିଲା? ଏଟା ବି ମନେ ରଖିବ। ବୁଝିହେଲା? ବାସ୍। ତାପରେ ଏଠି କ'ଣ ଦେଇଛି? ଏକ୍ଜାମ୍ପଲ୍ 17 ମୁଁ ଖାତାରେ କରିକି ଏଇଟା ସବୁ ଦେଖାଉଛି। ହେଲା, କ'ଣ କହିଛି ଏଇଠି ଦେଖ ନା, ଏଇଠି ଦେଇଛି ଏଇଟା ଉଦାହରଣ, ଉଦାହରଣ 17। ଉଦାହରଣ 17 କ'ଣ ଦେଇଛି? କରେ ଦେଇଛି 2.4 ମିଟର ହେଲା। 2.4 ମିଟର, 2.4 ମିଟରକୁ ଆମେ ସେଣ୍ଟିମିଟରରେ ପରିଣତ କରିବା। ଆଚ୍ଛା, ସମାନ ମୁଁ କ'ଣ କହିଥିଲି ନା 1 ମିଟର ସମାନ 100 ସେଣ୍ଟିମିଟର। ତାହେଲେ ଏତିକି ମିଟର ଦେଇଛି, ତାହେଲେ କେତେ ସେଣ୍ଟିମିଟର ହେବ? ତାହେଲେ ଏତିକିରେ 100 ଗୁଣିଦେବା ହେଲା। ତାହେଲେ 2.4 ଗୁଣନ 100 ଗୁଣିଦେଲେ ଯେତିକି ହେବ ସେତିକି ହେବ କ'ଣ? ସେଣ୍ଟିମିଟର। ବୁଝିହେଲା? ବାସ୍। ତାପରେ ଯଦି ଆମେ ଆକୁ କ'ଣ କରିବା, ଗୁଣିଦେବା ଏଠି ନାଇଁ, ତାହେଲେ କ'ଣ ହେବ ନା ଦେଖ, ଭଲସେ ମନେ ରଖ, ଆମେ ଦଶମିକ ସଂଖ୍ୟାରେ ଧର ଦଶମିକ ସଂଖ୍ୟା, ଗୋଟେ ଦଶମିକ ସଂଖ୍ୟାରେ ଯଦି ଆମେ 100 ଗୁଣିବା, 100ରେ ଦୁଇଟା ଶୂନ ଅଛି, ତାହେଲେ ଦଶମିକ ସଂଖ୍ୟା ଯେଉଁଠି ଥିବ ତାର ଡାହାଣକୁ ଆଉ ଦୁଇ ସ୍ଥାନ ଆଗେଇ ଯିବ। ତାହେଲେ ଏଠି କ'ଣ ଅଛି? 2 4, ଏଇଟା ଗୋଟେ ଦଶମିକ କ'ଣ ଦୁଇ, ଆଉ ଡାହାଣକୁ ଦୁଇ ସ୍ଥାନ ଆଗେଇ ଯିବ। ତାହେଲେ ଇଏ ଗୋଟେ ସ୍ଥାନ, ଆଉ ଗୋଟେ ସ୍ଥାନ କିଛି ନାହିଁ, ମାନେ ଶୂନ ବସିବ। ତାହେଲେ ଇଏ 1 2, ତାପରେ ବସିବ ଦଶମିକ ହେଲା। ତାପରେ ଇଏ କ'ଣ ହେବ? ଏଇଟା ଶୂନ ରହିଲା, ଖାଲି ଏତିକି ରହିଲା, ବା ଶୂନ ଦଶମିକ ନ ବସିଲେ ବି ଚଳିବ। ତାହେଲେ ଏଠି କେତେ ହେଲା? ଏତିକି ସେଣ୍ଟିମିଟର ହେଲା, ବା ତାକୁ ଆମେ ଲେଖିପାରିବା 240 ସେଣ୍ଟିମିଟର। ବୁଝିହେଲା? ଇଏ କ ଗଲା। ତାପରେ ଦେଖିବା ଖ। ଖରେ ପ୍ରଶ୍ନ କ'ଣ ଅଛି ନା ଦେଖ ନା 457 ସେଣ୍ଟିମିଟର ଅଛି, ଇଏ ସେଣ୍ଟିମିଟର ଅଛି। ଆକୁ ଆମେ କ'ଣ କରିବା ନା ମିଟରରେ ପ୍ରକାଶ କରିବା। ଆଚ୍ଛା, ମୁଁ ତୁମକୁ ଏଇଠିରେ କହିଥିଲି 1 ସେଣ୍ଟିମିଟର ଇକ୍ୱାଲ୍ ଟୁ 1/100 ମିଟର। 1 ସେଣ୍ଟିମିଟର ସମାନ 1/100 ମିଟର। ତାହେଲେ ଏତିକି ସେଣ୍ଟିମିଟର ଅଛି, ତାହେଲେ ଏତିକିରେ କେତେ ଗୁଣିବ? 1/100। ତାହେଲେ 4 5 7, ଏତିକିରେ ଗୁଣିବ 1/100 ହେଲା। ଆଚ୍ଛା, ତାପରେ ଦେଖ, ଇଏ ଏତିକି ହେବ କ'ଣ? ଏତିକି କ'ଣ ହେଇଯିବ? ଏତିକି ମିଟର ହେଇଯିବ, ଏତିକି ମିଟର ହେଇଯିବ। ହେଁ, ଆଚ୍ଛା, ତାହେଲେ ଏତିକି, ତାହେଲେ ଲବକୁ ଲବ, ହରକୁ ହର ଗୁଣିବ। ତାହେଲେ 4 5 7 ହରଣ କେତେ ହେଇଯିବ? ବାଇ 100 ହେଇଯିବ, ଏତିକି ମିଟର। ଆଚ୍ଛା, ଏକର ଦୁଇଟା ଶୂନ ଅଛି ମାନେ ଡାହାଣ ପଟୁ ଦୁଇଟା ଅଙ୍କ ଛାଡ଼ି ଦଶମିକ ବସିବ। ତାହେଲେ 5 7 1 2 ଛାଡ଼ିକି ଏଇଠି ଦଶମିକ ବସିବ, ଏତିକି ମିଟର। ବୁଝିହେଲା? ବାସ୍, ଇଏ ଗଲା ଖ। ତାପରେ ଆଇବ ଗ। ଗ ସେମିତି ମନେ ରଖିବ, ଗରେ ଏଠି ଗ୍ରାମ କହିଛି ହେଲା, ଏଇ କଡ଼କୁ ଟିକେ ଲେଖିଦେଉଛି ହେଲା। ମନେ ରଖିବ, 1 କିଲୋଗ୍ରାମ, 1 କିଲୋଗ୍ରାମ ସମାନ 1000 ଗ୍ରାମ ହେଲା। ଏକ, ଏଇଟା ମନେ ରଖିବ ହେଲା, 1 କିଲୋଗ୍ରାମ ସମାନ 1000 ଗ୍ରାମ। ଯଦି ଏଠି କହିବ କ'ଣ ନା 1 ଗ୍ରାମ, 1 ଗ୍ରାମ ସମାନ କ'ଣ ହେବ ନା 1/1000 କିଲୋଗ୍ରାମ, କିଲୋଗ୍ରାମ। ବୁଝିହେଲା? ଏଇଆକୁ ମନେ ରଖିବ ହେଲା। ବାସ୍, ତାହେଲେ ସେଇ ଅନୁସାରେ ଆମେ ଏଠି କରିବା ନାଇଁ। ଆସ, ତାହେଲେ ଗର ପ୍ରଶ୍ନ କ'ଣ ଅଛି ନା 3.2 ଏତିକି କ'ଣ କିଲୋଗ୍ରାମ ଅଛି, କିଲୋଗ୍ରାମ ଅଛି। ଆକୁ କ'ଣ କରିବା ନା ଗ୍ରାମରେ ପରିଣତ କରିବା ନାଇଁ। ତାହେଲେ 1 କିଲୋଗ୍ରାମଟା କେତେ ଗ୍ରାମ? 1000 ଗ୍ରାମ। ତାହେଲେ ଏତିକି କିଲୋଗ୍ରାମ କ'ଣ ହେବ? ଏତିକି 2 3.3.2 ଗୁଣନ 1000, 1000 ଗୁଣିଦେଲେ ଏଇଟା କ'ଣ ହେଇଯିବ? ଗ୍ରାମରେ ହେଇଯିବ, ଗ୍ରାମ। ଆଚ୍ଛା, ଏତିକି ଗୁଣିଦେବା। ଆଚ୍ଛା ଦେଖ, 3 2 ହେଲା। ଆଚ୍ଛା, ତାହେଲେ କେତେ ସ୍ଥାନ ଆଗକୁ ଯିବ ନା ଦେଖ, ଏଇଠି ହଜାରରେ କେତେଟା ଶୂନ ଅଛି? ତିନିଟା ଶୂନ ଅଛି। ତାମାନେ ଦଶମିକରୁ ଯେଉଁଠୁ ବସିଛି ସେଇ ସ୍ଥାନରୁ ଆଉ ଡାହାଣକୁ ତିନି ସ୍ଥାନ ଯିବ। ତାହେଲେ ଇଏ ଗୋଟେ ସ୍ଥାନ ଏକ, ଦଶମିକ ଅଛି ଦୁଇ ପାଖର, ଦୁଇ ପୂର୍ବରୁ, ତାହେଲେ 1 2, ତାପରେ 3, ତାପରେ ଦଶମିକ ବସିବ, ତାପରେ ଶୂନ ଫୁନ ଯାହା ଲେଖିନେ ହେବ, ଏତିକି ଗ୍ରାମ ହେଲା। ଆଚ୍ଛା, ତାପରେ ଆମେ କ'ଣ ଦେଖିବା? ଦଶମିକ ପରେ ଶୂନର ମୂଲ୍ୟ କିଛି ନାହିଁ, ତାମାନେ ଦଶମିକର ବି ମୂଲ୍ୟ ଏଠି କିଛି ରହିବ ନାହିଁ। ତାହେଲେ 3200 ଏତିକି ଗ୍ରାମ ହେବ ହେଲା। ତାହେଲେ 3200 ଗ୍ରାମ ହେବ। ବୁଝିହେଲା? ବାସ୍, ତାପରେ ଗଲା ଗ। ତାପରେ ଆଇବ ଘ। ଘ କ'ଣ ଦେଇଛି ନା 2524, 2524 ଏତିକି ଗ୍ରାମ ଦେଇଛି। ଏତିକି ଗ୍ରାମକୁ ଆମେ କ'ଣ କରିବା ନା କିଲୋଗ୍ରାମରେ ପ୍ରକାଶ କରିବା। ତାହେଲେ କ'ଣ ହେଉଛି? 1 ଗ୍ରାମ ସମାନ 1/1000 କିଲୋଗ୍ରାମ। ତାହେଲେ ଏଠି କ'ଣ କରିବା? ଏତିକି ଗ୍ରାମକୁ କେତେ ହେବ ନା ଏତିକି 254, ଏତିକି ଗୁଣନ ୱାନ୍ ବାଇ କେତେ ହେବ? 1000। ଏତିକି ହେଇଗଲେ କ'ଣ ହେବ ନା କିଲୋଗ୍ରାମ ହେଇଯିବ, କିଲୋଗ୍ରାମ ହେଲା। ବାସ୍, ତାପରେ ଆକୁ କ'ଣ କରିବା? ଲବକୁ ଲବ, ହରକୁ ହର ଗୁଣିଦେବା। ତାହେଲେ 2524 ବାଇ କେତେ ହେବ? 1000 ନାଇଁ? ଆଚ୍ଛା, ତାପରେ ଦେଖିବା, ଯାହା ଉପରେ ଅଛି ଲବରେ ଲେଖିଦେନି 2524। ଦେଖ, ଏକର କେତେଟା ଶୂନ ଅଛି? ଏକ, ଦୁଇ, ତିନିଟା ଶୂନ। ତାହେଲେ ଡାହାଣ ପଟୁ ଏକ, ଦୁଇ, ତିନି ଛାଡ଼ି ଦଶମିକ ବସେଇଦେବା। ତାହେଲେ କେତେ ହେଲା? ଏତିକି କିଲୋଗ୍ରାମ ହେଲା, ଏତିକି କିଲୋଗ୍ରାମ। ବୁଝିହେଲା? ବାସ୍, ତାହେଲେ ମନେ ରଖିବ ହେଲା, 1 metre 100 centimetre, 1 centimetre 1/100 metre, 1 kilogram 1000 ଗ୍ରାମ, 1 ଗ୍ରାମ ସମାନ 1/1000 ଗ୍ରାମ। ଏଇ ଜିନିଷ ଯଦି ମନେ ରଖିଦେବ, ତାପରେ ଏଇଭଳିଆ ଯେତେ ହଜାର ହଜାର ଅସଂଖ୍ୟର କ୍ୱେଶ୍ଚନ୍ ଆଇଲେ ବି ତମେ କ'ଣ ଇହୁଁ କରିକି ସବୁ ଉଡ଼େଇ ଦେବ। ବୁଝିହେଲା? ବାସ୍, ତାପରେ ଆମେ କ'ଣ କରିବା ନେକ୍ସଟ ଭିଡ଼ିଓରେ ହେଲା, ଏଇଗା ସବୁ ସେ ବାହାର କରି ଦେଖେଇଛି ହେଲା, ମୁଁ ଯେଉଁ ବୁଝେଇନି ତା ତଳକୁ ଦେଖେଇଛି ହେଲା, ବହିରେ ଦେଖିବ ହେଲା। ହଁ, ତାପରେ କ'ଣ ଦେଖିବା ଆମେ ନା ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଅଭ୍ୟାସ କାର୍ଯ୍ୟ 2.5 ହେଲା। ହଁ, ତାହେଲେ ଆଜି ଏଇଠି ବି ରଖିବା। ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ କରି ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ ଏବଂ ଘଣ୍ଟି ବେଲ୍ ଆଇକନ୍କୁ ଦବାଇ ଦେବ, ଯାହାଫଳରେ ଆମର ଭିଡ଼ିଓ ଅପଲୋଡ଼ ହେବା କ୍ଷଣି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ ହେଲା। ବାସ୍।